ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆଜି ବ୍ରହ୍ମପୁର ମହାନଗର ନିଗମ ୱାର୍ଡ 1 ଏବଂ ୱାର୍ଡ 2 ନମ୍ବର ଅଞ୍ଚଳରେ ନିଜେ ପରିଦର୍ଶନ କରି ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ବିଷୟରେ ବୁଝି ସେ ସମସ୍ୟାର ତୁରନ୍ତ ସମାଧାନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯୁବପିଢ଼ିକୁ ଅଧିକ ଗୁରୁତ୍ୱ ଦେଇ ବିଧାୟକ ଶ୍ରୀ ପଣ୍ଡା ସେମାନଙ୍କର ସହଯୋଗ ଲୋଡ଼ିଥିଲେ ଏବଂ ଲୋକଙ୍କର ସମସ୍ୟା ସମାଧାନ କିପରି ଅତି ଶୀଘ୍ର ହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକ କଲ୍ୟାଣ ଯୋଜନାରୁ ସମସ୍ତେ କିଭଳି ଲାଭବାନ ହେବେ ଏବଂ କୌଣସି ବି ଲୋକ ଏହି ସୁବିଧାରୁ ବଞ୍ଚିତ ନ ହେବେ ଏବଂ ଆମେ ସମସ୍ତେ କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଆହୁରି ସୁଦୃଢ଼ କରିବା ସହ ଓଡ଼ିଶା ମୋ ପରିବାର ଭଳି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ବ୍ରହ୍ମପୁର ସହରକୁ ଏକ ଉନ୍ନତ ସହର ରୂପେ ଗଢ଼ି ତୋଳିବା, ସେ ବିଷୟରେ ସମ୍ବୋଧନ କରିଥିଲେ ଅଞ୍ଚଳବାସୀଙ୍କୁ। ଏହା ବ୍ୟତୀତ ସେ ବହୁ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କର ସବୁ ସମସ୍ୟାର ସମାଧାନ ସହ ଏକ ସୁସ୍ଥ, ସୁନ୍ଦର ଏବଂ ସୁରକ୍ଷିତ ବ୍ରହ୍ମପୁର ଗଠନ ଦିଗରେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। କୌଣସି ବି ଅସୁବିଧା ହେଲେ କିପରି ବିଧାୟକଙ୍କ ଅଫିସ ସହ ଯୋଗାଯୋଗ କରି ବ୍ୟବହାର କରିବେ, ଆଜି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ମହାନଗର ଯୁବ ସଭାପତି ଶ୍ରୀ ଅଜିତ କୁମାର ପଣ୍ଡା ଏବଂ ଛାତ୍ର ସଭାପତି ଶ୍ରୀ ଶୋଭନ କୁମାର ନାୟକଙ୍କ ନେତୃତ୍ୱରେ ୱାର୍ଡ କମିଟି ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳ ସଭାପତି ଶ୍ରୀ ବିଜୟ ଚନ୍ଦ୍ର ସାମଲ ସମ୍ବୋଧନ କରିଥିଲେ। ଏହି ସଭାରେ ସେହି ଅଞ୍ଚଳର ପୂର୍ବତନ କର୍ପୋରେଟର, ୱାର୍ଡ ମେମ୍ବର, ନୂତନ ୱାର୍ଡ କମିଟି ସଦସ୍ୟ ବୃନ୍ଦ, ମହିଳା ସଦସ୍ୟା ଏବଂ ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ ଏବଂ ମାନ୍ୟବର ବିଧାୟକଙ୍କ ଦୀର୍ଘ 2 ବର୍ଷର କଠିନ ପରିଶ୍ରମ ଏବଂ ଲୋକପ୍ରିୟ କାର୍ଯ୍ୟକୁ ସାଧୁବାଦ ଜଣାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ବ୍ରହ୍ମପୁରକୁ ଏକ ସୁନ୍ଦର ସରସ ରୂପେ ଗଢ଼ି ତୋଳିବାର ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ନିଶ୍ଚୟ ସେମାନେ ପୂରଣ କରିବା ଦିଗରେ ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଥିଲେ। ବ୍ରହ୍ମପୁରରୁ ଜୁନା ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।